ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଏ ମାର୍କେଟଟା ହେଉଛି ବାଲୁଗାଁ ମାଛ ମାର୍କେଟ। ଏଇଠି ସବୁଠୁ ବେଷ୍ଟ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବହୁତ ମିଳେ। ଆଜି ଆମର କ'ଣ ଆସିଲା, ଚାଲନ୍ତୁ ଦେଖିବା। ମୋ ଭାଇନା ଆଣିଛନ୍ତି, ବଡ଼ ଭାଇନା। ସେ ଆଣିକି ତାଙ୍କୁ ମୋ କାମରେ ଲଗେଇ ଦେଇଛି।
କେତେ ନେଲା ଭାଇନା?
ସେଇଥିରୁ କଣ ଦରକାର?
ତମେ କହିଲ ଆଗ।
ମୁଁ ଜାଣିନି। ଏଇଟା ସବୁ ଫିଟିଯିବ।
ଫିଟିଯିବ?
ଫିଟିଯିବ ତ।
କାହିଁକି?
ତାର ଏଇଠୁ ଫିଟିଗଲାଣି ନା, ଫିଟିଗଲେ ସବୁ ଅସୁବିଧା କରିବ।
ଏମିତି ଭାଙ୍ଗନ୍ତି ଭାଇନା? କାମୁଡ଼ି ଦବନି? ଏ ଭାଇ, କଣ ହେଇଗଲା?
ଫିଟିଗଲା। ନାଇଁ, ହେଇନି, ଫିଟି ଯାଇଛି ପୁରା।
ରହ ଟିକେ, ରହ ଟିକେ, ଆଉ ଗୋଟେ ସେଠି ପଡ଼ିଛି। କେତେ କଷ୍ଟ, ୟାଙ୍କ ଗୋଡ଼ ସବୁ ଭାଙ୍ଗିବ ନା।
ଏଟାକୁ ବାଡ଼େଇ ଫଟେଇ ଦବ।
ଆଣିବ ସେଇ ଡେଞ୍ଚର ବା, ମୁଁ ସେଇଥିପାଇଁ କହୁଥିଲି ଭାଇନା, ସେ ଛୋଟିଆ ବାଲାଟା ଆଣିବ। କି କଷ୍ଟ!
ଟିପି ଦଉଛି।
ଦେଖେଇବି ୟାଙ୍କୁ। ଏ ଜଣଙ୍କୁ ପୁଣି ଦେବି କହିଛି, ଓନର ଜଣ ତାଙ୍କୁ। ଫାଇନାଲି ହେଲା ବୋଧେ।
ଏଥର କାଟିଦବ ତ ତମେ?
ଏଥର କାଟିଦେବି। ଭାଙ୍ଗିଗଲା, ମରିଗଲା ମାନେ କାଟିଦେବି। ସେ ଖୋଳ ପା।
ଗେବି ଦଉଛି ବା ଏଥିରେ।
ହଁ ବା। କୋଉଦିନ ପ୍ରତିମା ଆସିବ, ରୋଷେଇ କରିବ। ତୁ କୋଉଦିନ ଆସିବୁ, ରୋଷେଇ କରିବୁ, ହେଲା?
ଅଛନ୍ତି କି ଲାଇନରେ?
ମୁଁ ତାକୁ ଭିଡ଼ିଓ କରି ପଠଉଛି, ସେଥିପାଇଁ କହିଦେଲି। ଅଛନ୍ତି କି? ଏଠି ମୋ ନେଟୱାର୍କ ଆସିବନି, ମୁଁ ସେଇଥିପାଇଁ ଭିଡ଼ିଓ କରି ତାକୁ ପଠେଇବି।
ନିଶ କେତେ ବଡ଼ ବଡ଼।
ଜଲ୍ଦି କରିଦବା ଭାଇନା, ହେଲା?
ହଁ ବା।
ଭାଇନା ଏଠି କଙ୍କଡ଼ା ସବୁକୁ ଭଲ ଭାବେ ତାକୁ ମାନେ ଗୋଡ଼ ଛଡ଼େଇ ଦେଲେ। ଗୋଡ଼ ଛଡ଼େଇ ଦେଲାରୁ ମୋତେ ଆଉ ଡର ବି ଲାଗିଲାନି। ମୁଁ ଏଠି ତାକୁ ଭଲ ଭାବେ ଧୋଇଦେଲି, କାରଣ ଧୋଇକି ବାଛିଲେ ତା ଭିତରେ ଯେଉଁ ଇଟଟା ଥାଏ କାଢ଼ି ହୁଏ, ଭଲ ଭାବେ ରଖି ବି ପାରିବେ ଆପଣ, ନହେଲେ ବାଲି ବାଲି ଲାଗିବ। ସେଥିପାଇଁ ମୁଁ ଧୋଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ବି ଆମର ଆସିଛି, କାହିଁକିନା ସେ ଯେତେବେଳେ ବି ଆସନ୍ତି, ସେ ଜାଣନ୍ତି ଆମେ କଟକରେ ତ ଆମେ ଚିକେନ୍, ମଟନ୍, ମାଛ ଏଗୁଡ଼ା ଖାଉଛୁ, ବଟ୍ ଏଇ ସାଇଜ୍ର କଙ୍କଡ଼ା ଚିଙ୍ଗୁଡ଼ି ଆମର ଏପଟେ ବହୁତ ରେୟାର, ମାନେ କମ୍ ମିଳେ। ତାପରେ ବହୁତ ରେଟ୍ ବି ଥାଏ। ସେପଟେ ଟିକେ ଶସ୍ତାରେ ମିଳେ, ଭଲ ବି ଲାଗେ ଖାଇବାକୁ। ଏପଟେ ଏତେ ଚାଷ ଚିଙ୍ଗୁଡ଼ି ବେଶୀ ମିଳେ କଟକରେ। ଏ ଚିଙ୍ଗୁଡ଼ି ବି ଗୋଟେ ଖାଇଦେଲେ ଆପଣଙ୍କର ପୁରା ପେଟ ପୁରିଯିବ, ଆତ୍ମା ଶାନ୍ତି ହେଇଯିବ, ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେବନି। ବଟ୍ ମୁଁ ଖାଇଦିଏ, 2ଟା 3ଟା ଖଣ୍ଡେ ଖାଇଦିଏ। ଭାଇନା ସେଥିପାଇଁ ପୁରା 1 କେଜି ନେଇ ଆସିଲେ। ଏ 2ଟା କଙ୍କଡ଼ା କିନ୍ତୁ ବହୁତ ବଡ଼ ବଡ଼ ସାଇଜ୍ର ଥିଲା, ଆଉ ସେ ଯେଉଁ ଚାଲୁଥିଲା ତାକୁ ଦେଖିକି ଆମେ ମା ପୁଅ ତ ପୁରା ଡରି ଯାଇଥିଲୁ, କେମିତି ୟାକୁ ବାଛିବୁ, କେମିତି କରିବୁ। ବଟ୍ ମୁଁ କଙ୍କଡ଼ା ଚିଙ୍ଗୁଡ଼ି ବାଛିବାରେ ମାଷ୍ଟର, ଖାଇବାରେ ଯେମିତି ମାଷ୍ଟର, ବାଛିବାରେ ବି ସେମିତି ମାଷ୍ଟର। ତାକୁ ଭଲ ଭାବେ ପରିଷ୍କାର କରି ଧୋଇଲି, ତାପରେ ବସି ବାଛୁଥିଲି। ପୁଣି ବାଛି ସାରିଲା ପରେ ବି ତାକୁ ଆଉ ଥରେ ଧୋଇବି। କଙ୍କଡ଼ାଟା ଧୋଇକି ବାଛିଲେ କ'ଣ ବାଲି ରୁହେ ତ, ସେଥିପାଇଁ ମୁଁ ଧୋଇ ଦେଇଥିଲି ଫାଷ୍ଟ। ତା ଗୋଡ଼ ଫୋଡ଼ ସବୁ ବ୍ରସ୍ରେ ପରିଷ୍କାର କରିଦେଇଥିଲି, ତାପରେ ତାକୁ ବାଛିଥିଲି। କଙ୍କଡ଼ାଟାକୁ ଲେଟ୍ରେ ବାଛିବି, ଆଗ ଚିଙ୍ଗୁଡ଼ି ବାଛିଦେଲି। ଚିଙ୍ଗୁଡ଼ିର ତ ନିଶ, ତାର ଭିତରୁ ଗୋଟେ ସୂତା ଭଳିଆ ବାହାରେ, ତାକୁ ପୁଣି କାଢ଼ିବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଅନ୍ ସେଠି ରେଡ଼ି ହେଇଗଲାଣି, ମାମା କେତେବେଳେ ଚିଙ୍ଗୁଡ଼ି କରିବ, ମାମା କେତେବେଳେ ଚିଙ୍ଗୁଡ଼ି କରିବ। ମୁଁ ସେଥିପାଇଁ ଆଗ ଚିଙ୍ଗୁଡ଼ିଟା କରିଦେଲି, କାହିଁକିନା କଙ୍କଡ଼ାଟା ଲେଟ୍ ହେବ, ତରକାରୀ କରିବି। ଆପଣମାନେ କେବେ ବାଲୁଗାଁରେ ଏମିତି ଆଣିଛନ୍ତି କି? ମୁଁ ତ ଫାର୍ଷ୍ଟ ଟାଇମ୍ ଆଣିନି ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, ବର୍ଷେ ତଳେ ଖାଇଥିଲି, ଆଗରୁ କେବେ ଖାଇନଥିଲି। ଏଇ ଭାଇନା ହିଁ ଆଣିଥିଲେ, ଥରେ ଖାଇଥିଲି। ସେ ସେଥିପାଇଁ ଯେତେବେଳେ ଆସନ୍ତି ନେଇ ଆସନ୍ତି। ବହୁତ କମ୍ ଆସନ୍ତି ଘରକୁ, ଏଇ କିଛି ଅକେଜନ୍ ହେଲେ କି କିଛି କାମ ପଡ଼ିଲେ ସେ ଆସନ୍ତି। ଆଉ ଆଜି ଆସିଥିଲେ, ସେମିତି କିଛି ପୁଅ ପାଇଁ ସରପ୍ରାଇଜ୍ ଥିଲା, ସେଥିପାଇଁ ଆସିଥିଲେ। ସେଥିପାଇଁ ଭଣଜା ଆଉ ଭଉଣୀ ପାଇଁ ନେଇ ଆସିଥିଲେ ମାଛ, ଏ ସରି, ଚିଙ୍ଗୁଡ଼ି ଆଉ କଙ୍କଡ଼ା।
ଆଉ ଏ ଚିଙ୍ଗୁଡ଼ିକୁ ତରକାରୀ କରିବେ, ବେସର ଦେଇ କରନ୍ତୁ କି ମାନେ ମସଲା ଦେଇ କରନ୍ତୁ, ସବୁ ଯାହା ବି କଲେ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା, ଏ ବଡ଼ ବଡ଼ ଚିଙ୍ଗୁଡ଼ି ଏଇଟା ହେଇଛି। ତା ସାଇଜ୍ଟା ଖାଲି ଦେଖନ୍ତୁ, ବହୁତ ବଡ଼ ବଡ଼ ଥିଲା। ଗୋଟେ ଗୋଟେ ତାର ତ ଶୁଣ୍ଢ ପୁରା ହାତରେ ଖୋବି ହେଇଯାଉଥିଲା। ମୁଁ ବାରମ୍ବାର ସାଇଜ୍ କରୁଥିଲି, କ'ଣ ହାତ ମୋର ହେଇଗଲା କି ଦେଖୁଥିଲି, ହାତ ଧୋଇକି ଚେକ୍ କରୁଥିଲି। ସେଥିପାଇଁ ମୋ ହାତଟା ଟିକେ ଓଦା ଅଛି। ସତରେ ଭାଇମାନେ ବହୁତ ଇମ୍ପୋର୍ଟାଣ୍ଟ ନା। ଭଉଣୀ ପାଖରେ ଯଦି ଗୋଟେ ଭାଇଟେ ଥିବ, ମାନେ ତାର ସବୁ ଆଶା ପୂରଣ କରିଦେବ ସେ। ଭଉଣୀ ଭଉଣୀ ବି ପୂରଣ କରନ୍ତି। ମୋ ଭଉଣୀ ତ ମୋ ପାଇଁ ସବୁ କିଛି କରେ। ତାକୁ ଯେତେବେଳେ ଯାହା ବି କହେ, ସେ ମୋ ପାଇଁ କରିଦିଏ। ଆକ୍ଚୁଆଲି ମୁଁ ହେଉଛି ଗେହ୍ଲା, ମୁଁ ବଡ଼ କିନ୍ତୁ ମୁଁ ଗେହ୍ଲା। ଭାଇ ମୋ ପାଇଁ କରୁଛନ୍ତି, ଭଉଣୀ ବି ମୋ ପାଇଁ କରୁଛି, ସାନ ଭଉଣୀ ବି କରୁଛି। ଛାଡ଼ନ୍ତୁ, ଏ ତ ଗୋଟେ ଭାଇ ଭଉଣୀର ସମ୍ପର୍କ। ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହଁ, ସବୁବେଳେ ଏମିତି ସମ୍ପର୍କ ରହିବା କଥା। ଖାଲି ରାକ୍ଷୀ ପୂର୍ଣ୍ଣିମାକୁ ଯଦି ଆମେ ଟାର୍ଗେଟ୍ କରିକି ରହିବା, ସେଇଦିନ ଭାଇ ଭଉଣୀଙ୍କର ଦିନ, ଭାଇ ଭଉଣୀଙ୍କର ଦିନ ସବୁଦିନ। ଚିଙ୍ଗୁଡ଼ିର ସାଇଜ୍ଟା ମୁଁ ଦେଖୁଥିଲି, କେତେ ବଡ଼ ଅଛି, ମୋ ହାତ ସାଇଜ୍ର ଥିଲା ପୁରା। ମୁଁ ଅଂଶକୁ ବି ଦେଖାଉଥିଲି, ବାବୁନୁ ଆସେ ଦେଖିବୁ, ସେ କେମିତି ପୁରା ମୋ ହାତ ସାଇଜ୍ର ଚିଙ୍ଗୁଡ଼ିଟା ହେଇଛି। ବାଛି ଦେଲା ପରେ ନା ସେ ବହୁତ ଛୋଟ ହେଇଯାଏ। ଯେତେ ଆପଣ ବଡ଼ ସାଇଜ୍ ଆଣିଥାନ୍ତୁ, ସେ ବାଛି ଦେଲା ପରେ ପୁରା ଛୋଟ ହେଇଯିବ। କେତେଜଣ ଚିଙ୍ଗୁଡ଼ିର ମୁଣ୍ଡଟାକୁ ଫୋପାଡ଼ି ଦିଅନ୍ତି, ବଟ୍ ମୁଁ ଏଠି ମୁଣ୍ଡ ରଖିଛି, କାହିଁକିନା ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ତା ଆଖି ଆଉ ତା ମାନେ ଥାଏ ଯେଉଁ କୁହନ୍ତି ନା, ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଡ୍ୟାସ୍ ଡ୍ୟାସ୍, ମୁଁ ସେଇଟା କାଢ଼ି ଦେଇଥିଲି। ବଟ୍ ମୁଣ୍ଡଟାକୁ ମୁଁ ଫୋପାଡ଼େନି। ବଡ଼ ବଡ଼ ଚିଙ୍ଗୁଡ଼ିର ମୁଣ୍ଡ ଫୋପାଡ଼େନି। ଛୋଟ ଛୋଟ ଚିଙ୍ଗୁଡ଼ିର ମୁଣ୍ଡ ଫୋପାଡ଼ି ଦେଲେ ଚଳିବ, କିନ୍ତୁ ବଡ଼ ବଡ଼ ଚିଙ୍ଗୁଡ଼ିର ଭଲ ଲାଗେନି ଫୋପାଡ଼ି ଦେଲେ, କାହିଁକିନା ଖାଇବାକୁ ଭଲ ଲାଗେ। ତା'ର ମାଂସ ଥାଏ ନା, କିଛି ଇଟ ବି ଥାଏ, ତ ଖାଇବାକୁ ଭଲ ଲାଗେ। କଙ୍କଡ଼ା ଚିଙ୍ଗୁଡ଼ିର ତ ଇଟ ମେନ୍, ତରକାରୀକୁ ଟେଷ୍ଟ କରାଏ ନା ଇଟଟା। ତ ମୁଁ ଏଠି ମୁଣ୍ଡଟା ରଖିଥିଲି। ଏଇ ଚିଙ୍ଗୁଡ଼ିରେ ମୁଁ ଭାବିଛି କେବେ ବିରିୟାନୀ ବନେଇବି। କେବେ ବିରିୟାନୀ, ପ୍ରନ୍ ବିରିୟାନୀ କେବେ ବନେଇନି। ଦେଖନ୍ତୁ, ଯଦି ମୁଁ ଆଜି ବନଉଛି, ମୋ ଚ୍ୟାନେଲରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ପ୍ରନ୍ରେ ମୁଁ କ'ଣ ବନେଇଲି ଆଉ କ୍ରବ୍ରେ ମୁଁ କ'ଣ ବନେଇଲି। କ୍ରବ୍ଟା ତ ମୁଁ କରିବି। କ୍ରବ୍ କେବେ ବିରିୟାନୀ ମୁଁ ଖାଇନି ମୋ ଲାଇଫ୍ରେ କେବେ କି କେବେ ବନେଇନି। ପ୍ରନ୍ ବିରିୟାନୀ ବି ମୁଁ କେବେ ବନେଇନି, ଖାଇଛି କିନ୍ତୁ କେବେ ବନେଇନି। ଭାବୁଛି ପ୍ରନ୍ରେ ବିରିୟାନୀ ବନେଇବି। ଦେଖନ୍ତୁ, ଆଗକୁ ଯଦି ମୁଁ ବନେଇଲି ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏଠି ଏମିତି ଚିଙ୍ଗୁଡ଼ି ବାଛିକି ସବୁ ଚିଙ୍ଗୁଡ଼ି ବାଛି ଦେଇଥିଲି ଅଲମୋଷ୍ଟ। ତାପରେ କଙ୍କଡ଼ାର ପାଳି। ଭାଇନା ସିନା ଖାଲି ଗୋଡ଼ ଛଡ଼େଇ ଦେଇଥିଲେ, ବଟ୍ ତାକୁ ପରିଷ୍କାର କରି ଧୋଇକି ବାଛିବା ଦାୟିତ୍ୱ ତ ମୋର ନା। ତାପରେ ଚିଙ୍ଗୁଡ଼ି କାମ ସରିଲା ପରେ କଙ୍କଡ଼ାକୁ ଯାଇଥିଲି ବାଛିବାକୁ। ଚିଙ୍ଗୁଡ଼ି ଏଠି ରେଡ଼ି ହେଇଗଲାଣି, ଏବେ କଙ୍କଡ଼ାର ପାଳି। କଙ୍କଡ଼ାକୁ ଛଡ଼େଇବା ତ ମେନ୍। ମୁଁ ତାକୁ ଗରମ ପାଣିରେ ପକାଇ ଦେଇଥିଲି, ତ ସେ ଟିକେ ନରମ ହେଇଯାଇଥିଲା। ଫାଷ୍ଟ ଥରକୁ ଯେଉଁ ଆଣିଥିଲି, ମୋ ନନା କରିଦେଇଥିଲେ, ମାନେ ସେ ତାକୁ ବାଡ଼େଇ ବାଡ଼େଇ, ଚିମୁଟା ହଉ କଟୁରୀ ହଉ, ସେ ତାକୁ ବାଡ଼େଇ ବାଡ଼େଇ ଛଡ଼େଇ ଦେଇଥିଲେ। ବଟ୍ ଭାଇନା କହିଲେ ତାକୁ ଗରମ ପାଣିରେ ପକାଇ ଦିଅ, ତୁମକୁ ଛଡ଼େଇବାକୁ ସୁବିଧା ହେବ। ଆଉ କାହିଁକିନା ତାଙ୍କର ତ କାମ ଥିଲା, ସେ ପଳେଇଲେ। ମୋତେ ସେଥିପାଇଁ କହିଲେ, ତୁମେ ତ ଛଡ଼େଇ ପାରିବନି, ଏମିତିରେ ବି ତୁମର ନଖ ନାହିଁ, ତୁମେ ତ ଗରମ ପାଣିରେ ପକାଇ ଦିଅ, ଟିକେ ଛଡ଼େଇଲା ବେଳକୁ ହାଲକା କଷ୍ଟ ହେବ, ନହେଲେ ନାହିଁ ସେମିତି ଛଡ଼େଇଲେ ତୁମେ ଜମା ଛଡ଼େଇ ପାରିବନି। ଏକେ ତ ପତଳା ମଣିଷ, ଛଡ଼େଇ ବି ପାରିବନି। ଦେଖନ୍ତୁ, ଏଠି ମୁଁ କେତେ କଷ୍ଟରେ ତାକୁ ପୁରା ବଳ ଦେଇକି ଖାଇବି ନା, ଖାଇବା ପାଇଁ ଯେହେତୁ ମନ ଅଛି ତ ଛଡ଼େଇବାକୁ ବି ସେମିତି ପଡ଼ିବ। ତାକୁ ପୁରା ଛଡ଼େଇ ଦେଲି। ତାପରେ ତା'ର ଯେଉଁ ଥାଏ ଗାଲି, ତାକୁ ଛଡ଼େଇ ଦେଲି। ତାପରେ ଲାହିଟା ମୁଁ ଆଗରୁ ସଫା କଲାବେଳେ ତା'ର ଛଡ଼େଇ ଦେଇଥିଲି। ତାପରେ ସେଠି ଯେଉଁ ସାଇଡ଼୍ରେ ସବୁ ବାଲି ଫାଲି ଥିଲା, ତାକୁ ବି ଟିକେ ଟିକେ ଛଡ଼େଇ ଦେଲି। ବଟ୍ ଇଟଟା ମୋତେ କାହିଁ ରଖିବାକୁ ଇଚ୍ଛା ହେଲାନି, କାହିଁକିନା ମୋତେ ଲାଗିଲା ବାଲି ଅଛି ଯେହେତୁ, ଇଟଟା ରଖିଲେ ବାଲି ଲାଗିବ। ତ ମୁଁ ଇଟଟା ଫୋପାଡ଼ି ଦେଇଥିଲି। ବ୍ଲାକ୍ ବ୍ଲାକ୍ କଲର୍ ଥିଲା ତ, ଯଦି ୟେଲୋ କଲର୍ ଥାନ୍ତା, ହଁ, ଯଦି ଇଚ୍ଛା ହେଇଥାନ୍ତା ଟିକେ ରଖିବାକୁ। ବଟ୍ ବାଲି ଥିଲେ ରଖିବେନି ଆପଣ। ବାଲି ଥିଲେ ବହୁତ ମାନେ ଅବାଗିଆ ଲାଗିବ, ତରକାରୀଟା ପୁରା ଖରାପ ହେଇଯିବ। ସେଥିପାଇଁ ମୁଁ ରଖିନଥିଲି, ଫୋପାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ହେଇଗଲାଣି କଙ୍କଡ଼ା। ଆଉ ଗୋଟେ କଙ୍କଡ଼ା ଥିଲା, ଏଇଟା ସରିଲା ପରେ ତାପରେ ଆଉ ଗୋଟେ କଙ୍କଡ଼ା, ସେଟା କଳା କଲର୍ ଥିଲା, ସେଟା ବହୁତ ବଡ଼ ଥିଲା, ତାକୁ ବି ଛଡ଼େଇଦେଲି ଦୁଇଟା ଯାକ। ତାପରେ ଏଇ ଯେଉଁ ନଖ ତାର ସବୁ ଥିଲା ନା ଗୋଡ଼ର, ସେ ନଖ ଗୁଡ଼ାକ ଖାଲି ଛଡ଼େଇ ଦେଇଥିଲି। କେତେ ଜଣ ରଖିଦିଅନ୍ତି, ବଟ୍ ମୁଁ ଏଇଟା ଯେଉଁ ଗରମ ପାଣିରେ ପକାଇ ଦେଇଥିଲି, ଟିକେ ବେଶୀ ବୋଧେ ସିଝିଗଲା କି କ'ଣ, ମୁଁ ନଖ ତାର ଛଡ଼ଉ ଛଡ଼ଉ ସେ ବାହାରି ଯାଉଥିଲା କିଛି କିଛି ମାଂସ ତାର। ଆଉ ସେ ତାକୁ ତ ରଖିହେବନି, ତାକୁ ଫୋପାଡ଼ି ଦେଇଥିଲି। ଏମିତି ସବୁ କଙ୍କଡ଼ା ବାଛିଦେଲି। କଙ୍କଡ଼ା ଚିଙ୍ଗୁଡ଼ି ବାଛିବାର ପ୍ରୋସେସଟା ହିଁ ବହୁତ ଅଲଗା। ଛାଡ଼ନ୍ତୁ, ଏବେ ଆପଣ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ ମୁଁ କ୍ରବ୍ରେ କ'ଣ ବନେଇଲି ଆଉ ପ୍ରନ୍ରେ କ'ଣ ବନେଇଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।